ଲୁଚେଇବାର କଳା ଏ ଜାସ୍ମିନକୁ ବେଶ ଭଲ ଭାବେ ଜଣା। ଆପଣ ତ ମୋର ଶାଶୁ ହେବେ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଏ ଘରର ବୋହୂ ତ ନିଶ୍ଚୟ ହେବି। ଅବଶ୍ୟ ସେ ବିଜୟଲକ୍ଷ୍ମୀ ଆସିବା ପରେ ଦିବ୍ୟ ଏବେ ମୋ କଥା ଛାଡ଼ି ପୁଣି ଥରେ ଦୃଷ୍ଟି ଦୃଷ୍ଟି ଜପିବା ଆରମ୍ଭ କରିସାରିଲେଣି। ସେଇଥିପାଇଁ ମତେ ଏବେ ଆଗ ସେ ଦୃଷ୍ଟିକୁ ଚେକ୍ ଦେବାକୁ ପଡ଼ିବ।
ଦୃଷ୍ଟି, ତୁ ଭୁଲି ଜାନି ଯେ ତୁ ଏଇଠିକୁ ଗୋଟେ ଲକ୍ଷ୍ୟ ନେଇକି ଆସିଛୁ, ଗୋଟେ ଅଲଗା ଉଦ୍ଦେଶ୍ୟ ନେଇକି ଆସିଛୁ। ତେଣୁ ଏବେ ଏମିତି ୟା ତା କଥାରେ ପଡ଼ି ଭାସି ଯିବାର ସମୟ ନୁହଁ ଇଏ। ପଛେ ସେ ଜେଜେମା ହୁଅନ୍ତୁ କି ଦିବ୍ୟ ବାବୁ, ତୁ ଏବେ କାହାରି ବି କଥା ଶୁଣନି। ତତେ ଏବେ ଖୁବ୍ ଶୀଘ୍ର ପତା ଲଗେଇବାକୁ ପଡ଼ିବ ଯେ କିଏ କିଏ ଦିବ୍ୟ ବାବୁଙ୍କୁ ମାରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି, ଆଉ ତାପରେ ସେ ଜଣ ଜଣକୁ ତତେ ସଜା ଦେବାକୁ ପଡ଼ିବ। ହଁ।
ଭାଇ, ଏସବୁ କରି ତମେ କାହାକୁ ପନିଶମେଣ୍ଟ ଦେଉଛ? ସମସ୍ତେ ନିଜ ନିଜ ରୁମ୍ରେ ଆରାମରେ ଶୋଇବେ ଆଉ ତମେ ଏଠି ସୋଫାରେ ଶୋଇବ, ଏଇଟା କ'ଣ ଠିକ୍ ଲାଗୁଛି? ତମେ ଚାଲ ମୋ ରୁମ୍ରେ, ଆମେ ଦୁଇ ଜଣ ସାଙ୍ଗ ହେଇକି ଶୋଇବା।
ପିକୁ, ଏ ସାମାନ୍ୟ କଥାକୁ ଏତେ ବଡ଼ କାହିଁକି କରୁଛୁ? ଲୋକେ ତଳେ ବି ଶୋଇବାକୁ ଖଣ୍ଡେ ଜାଗା ପାଉନାହାନ୍ତି, ମୁଁ ତ ସୋଫା ଉପରେ ଶୋଇପାରୁଛି, ଅସୁବିଧା କ'ଣ ଅଛି?
ଅସୁବିଧା ଅଛି ଭାଇ। ଯିଏ ଘରକୁ ଆସିଛି ସେ ଦୃଷ୍ଟି ଭାଉଜ କି ନୁହଁ ଆମେ କେହି ବି ଜାଣିନୁ, ଆଉ ସେ ତମ ରୁମ୍ରେ ଶୋଇବ ଆଉ ତମେ ଏଠି ଆସି ସୋଫାରେ, ଆଟଲିଷ୍ଟ ମୁଁ ତ ସହିପାରିବିନି।
ତୋର ସହିବା କିଛି ଦରକାର ନାହିଁ। ପ୍ରଥମେ ତୁ ତୋ ମନରେ ଥିବା ସବୁ ଭ୍ରମଧାରଣା ଦୂର କର, କାହିଁକିନା ସେ ଆଉ କେହି ନୁହନ୍ତି, ସିଏ ହିଁ ହେଉଛନ୍ତି ଦୃଷ୍ଟି।
ଭାଇ,
ଦୃଷ୍ଟିଙ୍କୁ ଚିହ୍ନିବାରେ ମୋ ଆଖି କେବେ ହେଲେ ଭୁଲ କରିବନି ପିକୁ। ଏବେ ମୁଁ ବୁଝିପାରୁଛି ଯେ ଗଣେଶ କାହିଁକି ମୋତେ ଦୃଷ୍ଟିଙ୍କ ବାବଦରେ କିଛି କହିବାକୁ ଚାହୁଁନଥିଲେ, କାହିଁକିନା ତାଙ୍କର ଡର ଥିଲା ଯେ ଦୃଷ୍ଟିଙ୍କ ବାବଦରେ କିଛି କହିଲେ ମୁଁ ତାଙ୍କୁ ବିଜୟଲକ୍ଷ୍ମୀ ଭାବି ହୁଏତ ବିଶ୍ୱାସ କରିବିନି। ମାଙ୍କ ପାଖରେ ମୁଁ ସାରା ଜୀବନ ପାଇଁ ଋଣୀ ହେଇଯାଇଛି। ସେ ଦୃଷ୍ଟିଙ୍କୁ ଏଠିକି ଆଣି ମୋ ଉପରେ ଗୋଟେ ବହୁତ ବଡ଼ ଉପକାର କରିଛନ୍ତି। ସାରା ଜୀବନ ଲାଗିଗଲେ ବି ମୁଁ ତାଙ୍କର ଏ ଋଣ କେବେ ହେଲେ ଶୁଝିପାରିବିନି।
ଆଚ୍ଛା ଭାଇ, ତମର ଯଦି ଏତେ ବିଶ୍ୱାସ ଯେ ସେ ଦୃଷ୍ଟି ଭାଉଜ, ତାହେଲେ ତମେ ଏଠି କାହିଁକି ଅଛ? ତମେ ତାଙ୍କ ପାଖକୁ ଯାଅ। ତମେ ତ ତାଙ୍କୁ କେତେ ମିସ୍ କରୁଥିଲ ନା, ତାଙ୍କ ସାଙ୍ଗରେ ରୁହ, ତାଙ୍କ ସହିତ କଥା ହୁଅ।
ସତ କହିବାକୁ ଗଲେ ମୋ ମନ ଏବେ ବି ସେ ରୁମ୍ରେ ହିଁ ରହିଛି। ଇଚ୍ଛା ତ ହେଉଛି ଯାଇ ସେ ରୁମ୍ର କବାଟ ପାଖରେ ପଡ଼ି ରହିବି ଆଉ ଦେଖିବି ସେ କେତେବେଳେ ଆଖି ଖୋଲିବେ ଆଉ ମୁଁ ତାଙ୍କ ସହ କଥା ହେବି ଆଉ ଗୋଟେ ଗୋଟେ କରି ତାଙ୍କୁ ସବୁ କଥା ମନେ ପକାଇଦେବି। ତାପରେ ସେ ମୋତେ ନିଶ୍ଚୟ ଚିହ୍ନି ପାରିବେ। କିନ୍ତୁ
କିନ୍ତୁ ପୁଣି କ'ଣ?
କିନ୍ତୁ ତାଙ୍କ ମୁଣ୍ଡରେ ବହୁତ ଜୋର ଆଘାତ ଲାଗିଛି, ସେଇଥିପାଇଁ ସେ ସବୁ ପୁରୁଣା କଥା ଭୁଲି ଯାଇଛନ୍ତି। ଆଉ ଯଦି ଏବେ ମୁଁ ତାଙ୍କ ପାଖକୁ ଯିବି ଆଉ ତାଙ୍କୁ ସବୁ କଥା ମନେ ପକାଇବା ପାଇଁ ବାଧ୍ୟ କରିବି, ତାହେଲେ ତାଙ୍କ ମସ୍ତିଷ୍କରେ ଆହୁରି ପ୍ରଭାବ ପଡ଼ିପାରେ। ସେଇଥିପାଇଁ ଯେଉଁ ପର୍ଯ୍ୟନ୍ତ ଡକ୍ଟରଙ୍କୁ ଦେଖେଇ ଦୃଷ୍ଟିଙ୍କ ପ୍ରକୃତ କଣ୍ଡିସନ୍ କ'ଣ ଜଣା ନ ପଡ଼ିଛି, ସେ ପର୍ଯ୍ୟନ୍ତ ମୋତେ ତାଙ୍କ ପାଖରୁ ଦୂରେଇ ରହିବାଟା ଭଲ। ପିକୁ, ତୁ ଯା, ତୋ ରୁମ୍କୁ ଯା, ଶୋଇପଡ଼, ନହେଲେ ମୁଁ ପୁଣି ଥରେ ଘର ଛାଡ଼ି ଚାଲିଯିବି।
ଆରେ ନା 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 ନା, ତମକୁ ପୁଣି ଥରେ ସେସବୁ କରିବା ଦରକାର ନାହିଁ। ସେମିତି ବି ଏବେ ତମେ ଯାଇପାରିବନି, କାହିଁକିନା ତମକୁ ଏ ଘରେ ଅଟକେଇବା ପାଇଁ ତମର ବିଜୟଲକ୍ଷ୍ମୀ, ମାନେ ତମ ଭାଷାରେ ଦୃଷ୍ଟି ଭାଉଜ ଆସିଯାଇଛନ୍ତି।
ପାଗଳ କୋଉଠିକାର। ହଉ, ଗଲାବେଳେ ଲାଇଟ୍ସ ଅଫ୍ କରିକି ଯିବୁ।
ଓହୋ, ଗୁଡ୍ ନାଇଟ୍ ଭାଇ।
Good night.
ମୁଁ ଜାଣିଛି ସିଏ ଆଜି ରାତି କିଛି ବି ଖାଇନାହାନ୍ତି, କାରଣ ମୁଁ ଏଇଠି କିଛି ନ ଖାଇକି ଶୋଇଛି, ସେଇଥିପାଇଁ। ହେ ମା ଦକ୍ଷିଣକାଳୀ, ଇଏ ଭାଗ୍ୟର କି ଖେଳ ମା! ପ୍ରତି ମୁହୂର୍ତ୍ତରେ ଆମେ ଜଣେ ଆଉ ଜଣକୁ ପାଇବା ପାଇଁ ଏମିତି ଚଟପଟ ହଉଛୁ। ଏତେ ଏତେ ପାଖରେ ଥାଇ ମଧ୍ୟ ମୁଁ ତାଙ୍କ ସହ ଗୋଟେ ଅଜଣା ଅପରିଚିତ ଭଳି ବ୍ୟବହାର କରୁଛି। ମୁଁ ନିଜେ ବି ଏଇଠି ଏତେ କଷ୍ଟରେ ଅଛି, ଆଉ ତାଙ୍କୁ ମଧ୍ୟ ଖୁବ୍ ଦୁଃଖ ଦଉଛି ମୁଁ। ଏତେ ଦିନ ପରେ ଗୋଟେ ଛାତ ତଳେ ଥାଇକି ବି ଆମେ ଦି ଜଣ ଏକାଠି ରହିପାରୁନୁ। ଇଚ୍ଛା ତ ହଉଛି ଏବେ ଧାଇଁ ଯାଇ ମୋ ଦିବ୍ୟ ବାବୁକୁ ମୋ ହାତରେ ଖାଇବା ଖୁଆଇ ଦିଅନ୍ତି କି, କିନ୍ତୁ ନାଇଁ ଦୃଷ୍ଟି, ନାଇଁ। ତୁ ଥାଇ ମଧ୍ୟ ତୋ ଦିବ୍ୟ ବାବୁ ଏମିତି ନ ଖାଇକି ରହିପାରିବେନି। ନାଇଁ ଦୃଷ୍ଟି, ଯଦି ତୁ ଥାଇକି ବି ତୋ ଦିବ୍ୟ ବାବୁ ଏମିତି ଉପାସରେ ରହିବେ, ତାହେଲେ ଏତେ କଷ୍ଟ କରି ଦୃଷ୍ଟି ଏଇଠିକୁ ଆସିକି ଲାଭ ହିଁ କଣ?
ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।